ଭୁବନେଶ୍ୱର ଉତ୍ତର ମହୋତ୍ସବ କମିଟି ପକ୍ଷରୁ ଚନ୍ଦ୍ରଶେଖରପୁର କ୍ଲବ ଟାଉନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱର ଉତ୍ତର ମହୋତ୍ସବ। ଭାଇଚାରା ସୃଷ୍ଟି କରିବାର ଲକ୍ଷ୍ୟରେ ଏହି ଉତ୍ସବ 6 ଦିନ ଧରି ହେବ। ଉଦ୍ଘାଟନୀ ସନ୍ଧ୍ୟାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଜେପି ଉପସଭାପତି ଗୋଲକ ମହାପାତ୍ର ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଏହି ଅବସରରେ ପାଇକ ନୃତ୍ୟ ସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ହଁ, ଭରପୁର ଲୋକଙ୍କୁ ସହାୟତା କରିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ ପ୍ରୋଗ୍ରାମ ହେଇଛି। ଏଠାରେ ଦୀର୍ଘ 6 ଦିନ ଧରିକି 15ରୁ 20 ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ। ଲୋକଙ୍କ ମନୋରଞ୍ଜନ ପାଇଁ, କଳା ଓଡ଼ିଶା ସାଂସ୍କୃତିକ ପାଇଁ ଆମେ ମେଲୋଡ଼ି ବ୍ୟବସ୍ଥା କରିଛୁ। ଆଜି ଆପଣମାନେ ବି ଦେଖୁଥିବେ ପାଇକ ପୁଅମାନେ କିଭଳି ତାଙ୍କ ପ୍ରଦର୍ଶନ ଓଡ଼ିଆ ଅସ୍ମିତାର ପରିଚୟ ଦେଇଛନ୍ତି। ଭୁବନେଶ୍ୱରରେ ଯେଉଁ ଭାଇଚାରା ହଜିଯାଉଛି, ମନମାନି ଚାଲିଛି, ତେଣୁକରି ଆମେ ସେ ଲୋକଙ୍କୁ ଏକାଠି କରିବା ପାଇଁ, ଭାଇଚାରାକୁ ଏକତ୍ରିତ କରିବା ପାଇଁ ଆଜି ଏଇ ଭୁବନେଶ୍ୱର ଉତ୍ତର ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଯେଉଁ ଦର୍ଶକ ବନ୍ଧୁଙ୍କର କିମ୍ବା ଅତିଥିଙ୍କର ଆମ ପାର୍କିଂରେ ଅଛି, ଦୟାକରି ଟିକେ ଅନୁରୋଧ କରୁଛୁ ତାଙ୍କୁ ସାଇଡ୍ କରିଦେବା ପାଇଁ, ଅନ୍ୟ ଗାଡ଼ି ଆସିପାରୁନି।
ଆଉ ଏଇଟା ଲୋକମାନଙ୍କ ପାଇଁ ହେଇଛି। ହଁ, ଆଗକୁ ଗତ ବର୍ଷ ଆହୁରି ଭଲ ହେବ, ଏମିତି ଚାଲିବ। ଉତ୍ତର ଭୁବନେଶ୍ୱର ଦେଖିବ, ସମଗ୍ର ଓଡ଼ିଶା ଦେଖିବ ଉତ୍ତର ଭୁବନେଶ୍ୱର କିଭଳି ମହୋତ୍ସବ କରୁଛି, ଏଇଟା ନମ୍ବର 1 ହେବ। ଆଉ ଆଜ୍ଞା ବାଲି ନାହିଁ କି ପାଣି ନାହିଁ, ଆଉ ସେଠି କିଛି ହେବ ବି ନାହିଁ, ସେଟା ଏକତରଫା ଚାଲିଛି। ତେଣୁ ଏଇଠି ଆମେ ଲୋକମାନଙ୍କୁ ଏକଜୁଟ କରିବା ପାଇଁ, ଭାଇଚାରାକୁ ରକ୍ଷା କରିବା ପାଇଁ ଆମେ ଏଠି ଆଜି ଏ ପ୍ରୟାସ ଜାରି କରିଛୁ।
ଆମେ ଭୁବନେଶ୍ୱରବାସୀ କଣ ଏତିକି ତାଳି ଦବା?
ଏତେ ସଂଖ୍ୟାରେ ଲୋକ ବି ଏଠି ଏକଜୁଟ ହୋଇପାରିଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ଭୁବନେଶ୍ୱର ମାଟି, ଭୁବନେଶ୍ୱର ଉତ୍ତର ମାଟିର ଭାଇଚାରା ଏବଂ କଳା ସଂସ୍କୃତିକି ପୁନର୍ବୃତ୍ତି କରିବା ପାଇଁ, ଏ ଶ୍ରମିକ ପାଖେ ବାର୍ତ୍ତା ପହଞ୍ଚାଇବା ପାଇଁ ଏ ମହୋତ୍ସବଟି ଆୟୋଜନ କରାଯାଇଛି।
ଆଚ୍ଛା, ମୁଁ ମଧ୍ୟ ଭୁବନେଶ୍ୱର, ଆପଣ ଉତ୍ତର ଭୁବନେଶ୍ୱର, ମୁଁ ଯାଇକି କଣ କହିବି ଆମ ପଟରେ? କିଛି କହିବିନି ତ? ତାମାନେ ଆମ ପଟର ପ୍ରୋଗ୍ରାମ ଭଲ କହିବି ନା ଆପଣଙ୍କର? ଟିକେ ଜୋରଦାର ତାଳି ହଉ।
ଆମର ପୂର୍ବତନ ବିଧାୟକ ତଥା ଆମର ନେତା, ଆମ ଏଇ କମିଟିର ମୁଖ୍ୟ ଉପଦେଷ୍ଟା ପ୍ରିୟଦର୍ଶୀ ମିଶ୍ର ମହୋଦୟ ଏବଂ ଉପଦେଷ୍ଟା ଆମର ମଧ୍ୟ
ନିଶ୍ଚିତ ଭାବରେ ମା ଜଗିଛନ୍ତି, ମା ଶିଖର ଚଣ୍ଡୀ ପର୍ବତ ଉପରେ ସେ ସିନ୍ଦୁର ମୁଣ୍ଡି, ଉଦ୍ଧାର କର ଆମକୁ ମା, ବିପଦରୁ ରକ୍ଷା କର ମା ଶିଖର ଚଣ୍ଡୀ।
ବିଜେପି ନେତା ଆମର ଜଗନ୍ନାଥ ପ୍ରଧାନ ଏବଂ ଏକାମ୍ବର ଆମର ମୁଖ୍ୟ ବି ଉପଦେଷ୍ଟା ଅଛନ୍ତି ବାବୁ ଭାଇ ବାବୁ ସିଂ ମଧ୍ୟ ଶ୍ରମିକ ସହଯୋଗ, ଏ ଅଞ୍ଚଳ ସହଯୋଗ ଏବଂ ଏ କମିଟିର ସହଯୋଗରେ ଆଜି ପ୍ରଥମ ଦିନ ଅନୁଷ୍ଠିତ ହୋଇଛି।
ଏଇଠି ହିଁ ଯେତେବେଳେ ପଟିଆଗଡ଼ର ମାଙ୍କର ଭକ୍ତ ସାଜିଥିଲେ, ମା ଛଅ ଭୁଜା ହେଇ ଆମ ରାଜଧାନୀ ଉପକଣ୍ଠକୁ ଜଗିଥିଲେ। ସେଥିପାଇଁ ମା ଶିଖର ଚଣ୍ଡୀଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।